ଆନୁଆଲ୍ ଜେନେରାଲ ମିଟିଂ ଆସିକି ମୋର ବହୁତ ଖୁସି ଲାଗୁଛି। ଆମ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଭିନ୍ନ କମ୍ପୋନେଣ୍ଟ ଅଛି। ସେରିଫେଡ୍ 1962 ମସିହାରେ ଗଠନ ହେଇଥିବା। ଆମେ ନିହାତି ଭାବରେ ସେରିଫେଡ଼କୁ ଗୋଟେ ଅଲଗା ଲେଭେଲରେ ନେଇଯିବାର ଚେଷ୍ଟା କରିବୁ। ଆମେ ବହୁତ ଖୁସି ଲାଗୁଛି କି ଫାର୍ମରରୁ ନେଇକି ୱିଭର ସୁଦ୍ଧା ଆମେ ସମସ୍ତଙ୍କର ସମସ୍ୟା ଆଣ୍ଡ ସମସ୍ତଙ୍କର ଜୀବିକା ଆମେ ସେରିଫେଡ଼ ମାଧ୍ୟମରେ କରିପାରିଛୁ। ନିହାତି ଭାବରେ ସେ କୋକୁନରୁ ଆରମ୍ଭ କରିକି ଫ୍ୟାବ୍ରିକ୍ ଆଣ୍ଡ ଫାଇବର ସୁଦ୍ଧା ଆମେ ଏଇଟାର ଉପରେ ଧ୍ୟାନ ଦେବୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସକୁ ବି ଆମେ ଆଣିବାର ଅଛି ଆଣ୍ଡ ଆମେ ଚେଷ୍ଟା କରିବା ଅମ୍ଲାନ ସିଲ୍କସକୁ କିପରି ଆମେ ଗୋଟେ ସ୍ୱତନ୍ତ୍ର ମାର୍ଗଦର୍ଶନ ଦେଇକି ସେଟା ଗୋଟେ କଣ୍ଟ୍ରି ପାଇଁ ଗୋଟେ ବଡ଼ ନାମ କରିପାରିବା ଆଣ୍ଡ ଓଡ଼ିଶାକୁ ଆମେ silk major of the country ଆମେ କେମିତି କରିବା, ସେଟା ପାଇଁ ମୋର ଡିପାର୍ଟମେଣ୍ଟ ସତତ ପରିଶ୍ରମ କରିବ।
ବୟନିକା ତ ବହୁତ ଲାଭଦାୟକ ହେଇପାରୁଛି, ତଥାପି ବୁଣାକାରମାନଙ୍କୁ ନେଇକି ଏସବୁ ଆଉ ଅଧିକ ପ୍ରଫିଟ୍ ପାଇଁ କ'ଣ ପ୍ରତିଶ୍ରୁତି ଆଜି ରଖିଲେ?
ନିହାତି ଭାବରେ ଆମେ ଆମର କୋଅପରେଟିଭ୍ସକୁ ରିଭାଇଭାଲ୍ କରିବାର ଅଛି। କୋଅପରେଟିଭ୍ସକୁ ରିଭାଇଭାଲ୍ କରିବା ପାଇଁ, କୋଅପରେଟିଭ୍ସକୁ ଆହୁରି ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଯେମିତିକି ଆମର କାପାସିଟି ବିଲ୍ଡିଂ ହେଲା, ଟ୍ରେନିଂ ହେଲା କିମ୍ବା କିଛି institution building and capacity building program ହେଲା, ଏସବୁ ଉପରେ ଆମେ ଧ୍ୟାନ ଦେଉଛୁ। ଆଣ୍ଡ ୱିଭର୍ସକୁ ଆକ୍ଚୁଆଲି ଏକ୍ସପୋଜର୍ ଭିଜିଟ୍, ତାଙ୍କର ନୂଆ ନୂଆ ତାଲିମ and fusion apparel, home decor, ନୂଆ ପ୍ରଡ଼କ୍ଟ ଡାଇଭର୍ସିଫିକେସନ୍, ଏଇଟାର ଉପରେ ଟ୍ରେନିଂ ଆଣ୍ଡ ଡିଜାଇନର ସାଙ୍ଗେ ୱିଭରର ଗୋଟେ କନଭର୍ଜେନ୍ସ କରିଲେ ନିହାତି ଭାବରେ ଗୋଟେ ନୂଆ ମାର୍କେଟ ସୃଷ୍ଟି ହେବ। ଅଲରେଡ଼ି ଆମେ ଦେଖୁଛୁ କି ଆମର ଅଲଗା ଅଲଗା ବୟନିକାରୁ ଆରମ୍ଭ କରିକି ଆମ୍ଲାନରେ ବି ବହୁତ ଭଲ ଭଲ ଜ୍ୟାକେଟ୍ ମଧ୍ୟ ଆମେ ଏବେ ତିଆରି କରୁଛୁ। ତ ଆମେ ଆକ୍ଚୁଆଲି କଷ୍ଟମର ଫ୍ରେଣ୍ଡଲି ମାର୍କେଟ ଆମେ ଦରକାର ଅଛି ଆଣ୍ଡ ସେଇ ଦିଶାରେ ଆମେ ଆମର ଡିପାର୍ଟମେଣ୍ଟ ଆଣ୍ଡ ଆମର ୱିଭରମାନଙ୍କୁ ସମସ୍ତଙ୍କୁ ନେଇଯିବୁ।
ମୁଁ ବିକ୍ରମାଦିତ୍ୟ ବାରିକ, ମ୍ୟାନେଜିଂ ଡାଇରେକ୍ଟର, ସେରିଫେଡ୍।
କ'ଣ କହିବେ? ସମବାୟ, ଓଡ଼ିଶା ସମବାୟ ଟସର ଯେଉଁ ଆଜି ବାର୍ଷିକ ସାଧାରଣ ସଭା।
ଆଜି ଓଡ଼ିଶା ସମବାୟ ଟସର ମହାସଂଘ, ଯାହାକୁ ଆମେ ସେରିଫେଡ୍ ନାଁରେ ଜାଣୁଛୁ, ତାର ଆଜି ବାର୍ଷିକ ଜେନେରାଲ ବଡ଼ିର ଉତ୍ସବ ଅନୁଷ୍ଠିତ ହୋଇଛି। ଆପଣମାନେ ଜାଣନ୍ତି, ବାଇଲ ଅନୁଯାୟୀ ପ୍ରତି ଆପେକ୍ସ କୋଅପରେଟିଭ୍ ସୋସାଇଟିର ଆନୁଆଲ୍ ଜେନେରାଲ ବଡ଼ି ଗୋଟେ ଦିନ ହେବା କଥା। ତେଣୁ ଆଜି 2024 ବର୍ଷର ଆନୁଆଲ୍ ଜେନେରାଲ ବଡ଼ି ମିଟିଂ ହେଇଥିଲା। ତା ଦେହରେ ଆମ ସେରିଫେଡ୍ ସଂସ୍ଥାର ସଭାପତି, ଉପସଭାପତି ଏବଂ ନିର୍ବାଚିତ ବୋର୍ଡ଼ ମେମ୍ବରମାନଙ୍କ ସହିତ ସେରିଫେଡ଼ର ସଦସ୍ୟଭୁକ୍ତ ସମସ୍ତ primary tussar rearing cooperative society, mulberry tussar rearing cooperative society ଏବଂ ଯେଉଁ ୱିଭର କୋଅପରେଟିଭ୍ ସୋସାଇଟି ମାନେ ଥିଲେ, ସମସ୍ତ ସଭ୍ୟମାନେ ଆସି ଯୋଗ ଦେଇଥିଲେ।
ସାର୍, ମୁଖ୍ୟ ଅତିଥି ଭାବରେ କିଏ?
ମୁଖ୍ୟ ଅତିଥି ଭାବରେ ଆମ ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗର କମିଶନର କମ୍ ସେକ୍ରେଟାରୀ, କମିଶନର ଶାସନ ସଚିବ ଯିଏ ଥିଲେ ଗୁହା ପୁନମ ତାପସ କୁମାର, ସେ ମଧ୍ୟ ଆଜି ଆସି ଯୋଗ ଦେଇଥିଲେ। ଏବଂ ଆମ ସେରିଫେଡ଼ ସଂସ୍ଥାର ବାର୍ଷିକ ଯେଉଁ କାର୍ଯ୍ୟାବଳୀ ଉପରେ ସବିଶେଷ ଆଲୋଚନା ହେଇଥିଲା ଏବଂ ଏ ଆଲୋଚନାରେ ସେରିଫେଡ଼ର ଯେଉଁ ପ୍ରତିବନ୍ଧକ ଗୁଡ଼ାକ ଅଛି, ଆପଣମାନେ ଜାଣନ୍ତି ସେରିଫେଡ଼ ସଂସ୍ଥାଟି ଦୁଇଟି କାଟେଗୋରୀର କାର୍ଯ୍ୟ କରୁଛି। ଗୋଟାଏ ହେଲା ଆମର ରାଜ୍ୟରେ ଥିବା ଟସର ଚାଷୀମାନଙ୍କର ସର୍ବାଙ୍ଗୀନ ଉନ୍ନତି, ଦ୍ୱିତୀୟତଃ ସେଇ ଟସର ସୂତାକୁ ନେଇ ଯେଉଁ ବୁଣାକାରମାନେ ଶାଢ଼ୀ ପ୍ରସ୍ତୁତ କରୁଛନ୍ତି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁକି ଚେଷ୍ଟିତ।
ସାର୍, ଆଜି ଯେଉଁ ବାର୍ଷିକ ସାଧାରଣ ସଭାଟା, ଏଇଟା କେତେତମ?
କେତେତମ ଆମର ଏଇଟା? 56ତମ। ଏଇଟା 56 ଇୟର୍ ପୂର୍ତ୍ତି ହେଲା। 1962ରୁ ଆରମ୍ଭ ହେଇଥିଲା। 56 ଇୟର୍ ଏଇଟା ଆନୁଆଲ୍ ଜେନେରାଲ ବଡ଼ି ମିଟିଂ। ତେଣୁ
ଯେଉଁ ମୁଖ୍ୟ ଅତିଥି କମିଶନର ମ୍ୟାଡ଼ାମ ଆସିଥିଲେ, କ'ଣ ପ୍ରତିଶ୍ରୁତି ରଖିଗଲେ?
ଆମେ ତାଙ୍କ ଆଗରେ ଆମ ସଭାପତି ମହୋଦୟ ଆମ ସେରିଫେଡ଼ ସଂସ୍ଥାର ଯେଉଁ ପ୍ରମୁଖ ଅସୁବିଧା ଗୁଡ଼ିକ, ଯେମିତି ଆଜି ଟସର ବିକ୍ରିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, କାରଣ ଟସର ବହୁତ ଗୁଡ଼ାଏ ସେରିଫେଡ଼ ପାଖରେ ଜମା ହେଇକି ରହିଛି, ଟସର ବିକ୍ରିରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଦ୍ୱିତୀୟତଃ ଟସର ସୂତାର ଯେଉଁ ମୂଲ୍ୟ ଟିକେ ବୃଦ୍ଧି ହେଇଛି ସେ ବିଷୟରେ ଏବଂ ସେରିଫେଡ଼ ସଂସ୍ଥାରେ କର୍ମଚାରୀଙ୍କର ଅଭାବ, ଏ ସମସ୍ତ ବିଷୟ ତାଙ୍କ ଆଗରେ ରଖାଯାଇଥିଲା। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ସମସ୍ୟାର ସେ ରିଭ୍ୟୁ କରି ତା'ର ସମାଧାନ କରିବାର ବାଟ ଖୋଜିବେ ଏବଂ ଗୋଟେ ମଧ୍ୟ କମିଟି ଗଠିତ ହେଇଛି, ଜିଲ୍ଲା ସ୍ତରରେ ଥିବା ଟସର ଚାଷୀ, ଜିଲ୍ଲା ସ୍ତରରେ ଥିବା ବୁଣାକାର ଏବଂ କୋଅପରେଟିଭର ପରିଧି ଭିତରେ ସବିଶେଷ ଜ୍ଞାନ ରଖୁଥିବା ଏକ୍ସପର୍ଟ ମାନେ ଏବଂ ସେରିଫେଡ଼ ସଂସ୍ଥାର ଆକାଉଣ୍ଟସ୍ ଅଫିସର, ଏମିତିକି ନେଇ ଗୋଟେ କମିଟି ଗଠିତ ହେଇଛି। ସେମାନେ ଦେଖିବେ କେଉଁ କେଉଁ କାର୍ଯ୍ୟ କଲେ ଆମର ଟସର ବିକ୍ରିଟା ସୁରୁଖୁରୁରେ ହେଇପାରିବ ଏବଂ ୱିଭରମାନଙ୍କର ମଙ୍ଗଳ ହେଇପାରିବ, ୱିଭରମାନେ କମ୍ ଦାମରେ ସୂତା ପାଇପାରିବେ ଏବଂ କ୍ୱାଲିଟିର ସୂତା ପାଇପାରିବେ। ସେଥିପାଇଁ ଆଲୋଚନା ହେଇଥିଲା। ମ୍ୟାଡ଼ାମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେରିକଲଚରର ଯେଉଁ ଅଛି ଆମ ରେଶମ ଚାଷ, ସେ ରେଶମ ଚାଷକୁ ଓଡ଼ିଶାରେ କେମିତି ପ୍ରୋତ୍ସାହନ ଦେବା ଏବଂ ଭବିଷ୍ୟତରେ ଆଗାମୀ ବର୍ଷରେ ଓଡ଼ିଶାକୁ ରେଶମ ଚାଷର ଗୋଟେ ହବ୍ ରୂପରେ ପରିଣତ କରିବା ପାଇଁ ବିଭିନ୍ନ ସେଣ୍ଟ୍ରାଲ ସ୍କିମ୍ ଯଥା RKVY, MGNREGS, RI, ଆମର ମିନେରାଲ ଫଣ୍ଡ ଯେଉଁଗୁଡ଼ାକ ଅଛି, ସେ ସବୁକୁ କନଭର୍ଜ କରିକିରି କେମିତି ତା ଦ୍ୱାରା ଆମେ ଅଧିକ ଟସର ପ୍ଲାଣ୍ଟେସନ୍ କରିପାରିବା, ଅଧିକ ଟସର ପୋକ ସେ ଗଛରେ ଛାଡ଼ିପାରିବା ଏବଂ କୋଷା ତିଆରି କରି ଅଧିକା ଟସର ପ୍ରସ୍ତୁତ ହେବ, ସେ ବିଷୟରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଶା ରଖିଛୁ ନିଶ୍ଚୟ କାମ ସଫଳ ହେବ।
ମୁଁ ଶ୍ରୀହରି ଟସର ଡବଲ ସେସ୍ର ସଭାପତି, ଗୋପାଳପୁର, ଯାଜପୁର। ଆଉ ଆଜ୍ଞା, ତନ୍ତ ବୁଣାବୁଣି କରି ଆମେ ଚଳୁଛୁ। ତା ଭିତରେ ଏ ଯେଉଁ ଟସର କୋଷା ରେଟ୍ ବେଶୀ ବଢ଼ିଯିବାରୁ ଟସର କୋଷା ଯେଉଁ ଲୁଗାଟା ଆମେ ବୁଣୁଛୁ, ଦିନକୁ 250-300 ଟଙ୍କା ମଜୁରୀ ପଡ଼ିବାଟା କଷ୍ଟ ଆମକୁ। ତେଣୁ ଏ ପରିବାରକୁ ବଞ୍ଚେଇବାଟା ଆମ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଯଦି ଟସର କୋଷା ରେଟ୍ କମିଯାଆନ୍ତା ଆଉ ଟିକେ ଆମ ହସ୍ତତନ୍ତ୍ର ଲୁଗା ବିକ୍ରି ହୁଅନ୍ତା, ତାହେଲେ ଆମେ ବୁଣାକାରମାନେ ଟିକେ ଭଲରେ ଚଳନ୍ତୁ।
କେତେ ଲାଭବାନ?
ଲାଭ ବର୍ତ୍ତମାନ ତ କରି ହେଉନି, କିନ୍ତୁ ତଥାପି ଗଭର୍ଣ୍ଣମେଣ୍ଟ ଭଲ ଜିନିଷ ଦେଉଛି ଆମକୁ, ଯେ କର୍ମଶାଳା ଦେଉଛି ଆଉ ପାଇଖାନା ଘର ଦେଉଛି ଆଉ ତନ୍ତ ପାନିଆ ଏସବୁ ଜିନିଷ ଦେଉଛି। ହେଲେ ଆମେ କ'ଣ କରିପାରିବୁ? ଲୁଗାଟା ସିନା ଚାଲିଲେ ଆମେ ଯାହା ଯେମିତି ବିକ୍ରି ପଟା କରିକି ଆମେ ଚଳନ୍ତୁ। ସେଇ ଲୁଗାପଟା ବିକ୍ରି ହେଉନି ବୋଲି ଭାରି ଅସୁବିଧାରେ ପଡ଼ୁଛୁ।
କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଜଣାଉଛୁ ସରକାର ପାଖରେ ଯେ ଜିନିଷଟା ହେଉଛି ଆପଣ ଟିକେ କୋଷା ରେଟ୍ କମେଇ ଦେଲେ ଆଉ ଆମ ହସ୍ତତନ୍ତ୍ର ଲୁଗାଟାକୁ ଟିକେ ଆଗକୁ ନେଲେ ଆମେ ଟିକେ ଚଳିପାରନ୍ତୁ। ଏଇଟା ଆମେ ସରକାର ପାଖରେ ନିବେଦନ କରୁଛୁ।